ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ନିମନ୍ତେ ଗାଁ ଗାଁରେ ଚାଲିଛି ପ୍ରସ୍ତୁତି ବୈଠକ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଐତିହାସିକ ସିଦ୍ଧଗୁରୁ ମଠ ଡମରୁଗଡ଼ କଙ୍କଲାଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକ 5 ଦିନ ନଭେମ୍ବର 11 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ମା ଅନ୍ନପୂର୍ଣ୍ଣା, ସିଦ୍ଧଗୁରୁ ବାବା ଓ ମହନ୍ତ ଗିରିବର ଦାସଙ୍କ ଅପାର କରୁଣାରୁ ଓ ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ମାର୍ଗଦର୍ଶନ କ୍ରମେ ଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୌରୀ ପ୍ରସାଦ ସାହୁ ସଭାପତିତ୍ୱ କରୁଥିବା ବେଳେ ଯଜ୍ଞ ଉଦ୍ୟୋକ୍ତା ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ଉପସଭାପତି ରାଜୁ ମେହେର, ସମ୍ପାଦକ କୃତିବାସ ପଲିଆ, କାର୍ଯ୍ୟକାରୀ ସଦସ୍ୟ ଶଶାଙ୍କ ଶେଖର ପ୍ରଧାନ, ସରପଞ୍ଚ ବାଉଁଶୁଣୀ ଅଇଁଠୁ ମହାଲିକ ପ୍ରମୁଖ ଉପସ୍ଥିତିରେ ବାଉଁଶୁଣୀ ଗଡ଼ଭିତର, ବୌଦ୍ଧିଆପଡ଼ା, ସୋନପୁରିଆପଡ଼ାଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ଯଜ୍ଞ ନିମନ୍ତେ ଉକ୍ତ ଗ୍ରାମର ପ୍ରତ୍ୟେକ ପରିବାରରୁ ତନ ମନ ଧନପୂର୍ବକ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆୟୋଜନ କମିଟି ତରଫରୁ ଅନୁରୋଧ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ଉଭୟ ଗ୍ରାମର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।